ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ରାତି ଅଧିଆ ବଦଳିକୁ ବିରୋଧ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାରେ ନୂତନ ଭାବେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କର ରାତି ଅଧିଆ ବଦଳିକୁ ବିରୋଧ କରି ଜଳେଶ୍ୱର ପୌରାଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ପୌରପାଳିକା ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି।
ନୂତନ ନିଯୁକ୍ତି ପାଇଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର 11 ଦିନ ଭିତରେ ହଠାତ୍ ବଦଳିକୁ ବନ୍ଦ କରାଯାଉ, ଏହା ହିଁ ଆମର ଦାବି।
ଜଳେଶ୍ୱର ପୌରପାଳିକାରେ 10 ଦିନ ପୂର୍ବେ ନୂତନ ଭାବରେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ କାଦମ୍ବିନୀ ଜେନାଙ୍କୁ ରାତି ଅଧିଆ ଅନ୍ୟତ୍ର ବଦଳିକୁ ବିରୋଧ କରିବା ସହିତ ଓ ଦୀର୍ଘ ବର୍ଷ ଧରି ସ୍ଥାୟୀ ଭାବରେ ଥିବା କର୍ମଚାରୀଙ୍କୁ ବଦଳି ଦାବି କରି ଜଳେଶ୍ୱର ପୌରାଞ୍ଚଳବାସୀ ପୌର ପରିଷଦ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ନୂତନ ନିଯୁକ୍ତି ପାଇଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର 11 ଦିନ ଭିତରେ ହଠାତ୍ ବଦଳିକୁ ବନ୍ଦ କରାଯାଉ, ଏହା ହିଁ ଆମର ଦାବି।
আমার ଦାବି ପୂରଣ କର।
আমার ଦାବି ପୂରଣ କର। আমার ଦାବି ପୂରଣ କର।
ପୂରଣ କର, ପୂରଣ କର।
আমার ଦାବି ପୂରଣ କର।
ପୂରଣ କର, ପୂରଣ କର।
10 ବର୍ଷର ପୁରୁଣା ଷ୍ଟାଫକୁ ବଦଳି କର।
ବଦଳି କର,
ବଦଳି କର।
10 ବର୍ଷର ପୁରୁଣା ଷ୍ଟାଫକୁ ବଦଳି କର।
ବଦଳି କର, ବଦଳି କର।
ପୁଣି ଅନଶନ ଜାରି ରହିବ ଯେ ପର୍ଯ୍ୟନ୍ତ ତାଙ୍କର ବଦଳି ବନ୍ଦ କରା ନଯାଇଛି ଆମର ଅନଶନ।
କାଦମ୍ବିନୀ ଜେନା 10 ଦିନ ହେବ ସେ ନିଜ ଡ୍ୟୁଟିରେ ଯୋଗଦାନ କରିଥିଲେ, କିନ୍ତୁ ତାଙ୍କୁ ହଠାତ୍ ରାତାରାତି ବଦଳି କରିଦିଆଯାଇଛି। ତେଣୁ ଏହା ପଛରେ କାହାର ହାତ ଅଛି, ଆମେ ଜନସାଧାରଣ ଜାଣିବାକୁ ଚାହୁଁଛୁ, ଏ ପାଇଁ ଦାୟୀ କିଏ?